ଏବେ ଆମର ଡଲହୌଜି ବୁଲା ସରିଗଲା। ଏବେ ଆମେ ବାହାରିଲୁ, ରୁମ୍ ଚେକ୍ ଆଉଟ୍ କରୁଛୁ। ଚାଲନ୍ତୁ ଯିବା, ପୁଣି ବସ୍ରେ ଯିବା ପଠାନକୋଟ, ତାପରେ ଦେଖିବା କ'ଣ ହେଉଛି ସେଠି। ତ ଏବେ ଚାଲନ୍ତୁ ଫିଲହାଲ ଯିବା।
ଏଇଟା ବଢ଼ିଆ ଲାଗିଲା, ସେଇଠୁ ଏଇଟା ପୁରା ସିନେରୀ।
ସିନେରୀ ତ ବହୁତ ଭଲ। ଚଢ଼ି ଚଢ଼ିକା ଚାଲ। ଏ ଭାଇ, ମାଙ୍କଡ଼ ଲୋ। ଭଲ ଥିଲା ବାକି ରୁମ୍ ଫୁମ୍ ନା। ଏଇ ପିଲା ଏଇଠୁ ଏତିକି ବାଟ ଆସିବା ପାଇଁ ଏତେ କଷ୍ଟ, ଇଏ ଗୋଟେ କେଦାରନାଥ ଯିବ।
ମୁଁ ମୋଟି ହେଇଗଲି।
ପଛରେ ଆଇଲା, ପଛରେ ଆଇଲା, ପଛରେ ଆଇଲା। ଏଇ ହୋଟେଲ କ୍ରାସ୍। ଯଦି ବି ଆପଣ କେବେ ଆସୁଛନ୍ତି, ତାହେଲେ ଏଇଠୁ ସୁଭାଷ ଚକରୁ ଟିକେ ଆସିଲା ପରେ ଏଇଠି ହୋଟେଲ ପଡ଼ିବ। ବହୁତ ବଢ଼ିଆ ହୋଟେଲ ସେଇଠି, ଆଉ ଭ୍ୟୁଜ୍ ବି ବହୁତ ମଜା ନେଇପାରିବେ ଆପଣମାନେ। ଚାଲନ୍ତୁ ଯିବା ଏବେ। ପାଇଁ ଆମର ଖାନା ପିନା କା ସାମାନ ରେଡି ହେଇଗଲା। ଦେଖ ସବୁ ସେଇଟା ଦେଖ। କିଛି ଥାଉ କି ନଥାଉ ଆମ ପାଖରେ, କିଛି ଥାଉ କି ନଥାଉ, ଖାଇବାର ସାମାନ ଆମ ପାଖରେ ଥିବା ଦରକାର ନିଶ୍ଚିତ ହେଲା। ଖାଇବା ବିନା ଜୀବନ ଅଧୁରା। ଆଉ ଏଇ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ଆହୁରି ମଜା ଆସିଯିବ। ଆମେ ଏବେ ତଳକୁ ଓହ୍ଲି ଓହ୍ଲିକା ଓହ୍ଲି ଓହ୍ଲିକା ଯାଉଛୁ। ବାକି ତଳକୁ ଓହ୍ଲିଲା କେତେ ଏତେ କଷ୍ଟ ହେଉନି, ଉପରକୁ ଉଠିଲା ବେଳେ ଯେତେ କଷ୍ଟ ହେଉଥିଲା। ଚାଲ ଯିବା ବସ୍ ଷ୍ଟପ୍କୁ। ବସ୍ରେ ଆମେ ବସିଗଲୁ ଯିବା ପାଇଁ ପଠାନକୋଟ। ଆଉ ଆମର ସୁରୁ ହେଇଗଲା, ବସ୍ ଷ୍ଟାର୍ଟ ନୁହଁ, ଆମର ସୁରୁ ହେଇଯାଇଛି। ବାକି ଆଜି ବାଟରେ ମିଳିବନି ତ ଶାଶୁମା? ଆଜି ବାଟରେ ଶାଶୁମା ମିଳିବନି ତ?
ଆଉ ମିଳିଲେ ମୁଁ କଥା ହେବିନି, ମୁଣ୍ଡ
ନଜର ଲଗେଇ ଦେଇଥିଲା।
ନଜର ଲଗେଇ ଯାଇଥିଲା।
ହଁ, ସେ ଲଗେଇ ଦେଇଥିବ, ଏତେ ଥର ଅନଉଥିଲା।
ବର୍ତ୍ତମାନ ଆମେ ବାହାରି ଗଲୁ କୁଆଡ଼େ?
Golden Temple.
Golden Temple, because ଆମର ଟ୍ରେନ୍ ଥିଲା 7ଟାରେ। ଆମେ କହିଲୁ ସେତେ ସମୟ କ'ଣ ପାଇଁ ବସିବୁ, ତ ଚାଲ ଭାରି ଗୋଲ୍ଡେନ୍ ଟେମ୍ପଲ୍ ଯିବା ଭାରି। ସେ ଆମେ ବସ୍ରେ ବସିଯାଇଛୁ, ବସ୍ ଯାଉଛି, ଛାଡ଼ିବ ଯାଇକି କେତେଟାରେ? 5:30 ନା? 5:30ରେ ଛାଡ଼ିବ। ଚାଲ ଯିବା ଗୋଲ୍ଡେନ୍ ଟେମ୍ପଲ୍। ଆପଣମାନଙ୍କୁ ଆଜି ସବୁ ଦେଖେଇବି ଗୋଲ୍ଡେନ୍ ଟେମ୍ପଲ୍ କେମିତି କ'ଣ। ବାକି ଖାଇବା ପାଇଁ ଆମେ ସବୁ ନେଇଯାଇଛୁ ଅରେଞ୍ଜ, because vomiting ହେଉଛି ବସ୍ ଭିତରେ, ସେଥିଲାଗି।
ମୁଁ ଭାତ ଖାଇନି।
ଷ୍ଟାର୍ଟ। ଭାତ ଖାଇନି ଗୋଟେ ପିଲାଟା।
ଭାତ ଖାଇନି ଏଇଥିପାଇଁ କି ମତେ ଭୋମିଟିଂ ହେଉଛି।
ଭୋମିଟିଂ ବି କରି କରିକା ସେ ଆସୁଥିଲା। ସୋ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଭିଡ଼ିଓଟା
ରେନବୋ ପଡ଼ିଛି ଦେଖ, ଏଇ ବା ରେନବୋ। ତମ ହାତ ଦେଖ, ଦେଖ। ୱାଓ, ଏମିତି ହାତ ଦେଖିଲ? ରେନବୋ ଏଇ ବା। ଖରାଟା ଯୋଉ ଇଏ ହଉନି, ସେଥିଲାଗି ପଡୁଛି।
ପହଞ୍ଚିକି ଫ୍ରେଶନ୍ ଅପ୍ ହେଇକି ରେଡ଼ି ହେଇକି ଚାଲିଲୁ ଏବେ ଗୋଲ୍ଡେନ୍ ଟେମ୍ପଲ୍ ଯିବାକୁ ବାହାରିଲୁ। ଏବେ ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ କରିକି ତାପରେ ପୁଣି ଡେଲି ବାହାରିବୁ। ଆମେ ସବୁ ରେଡ଼ି ହେଇସାରିଛୁ। ଏପଟେ ଲିପ୍ସା ବି ରେଡ଼ି ହେଇସାରିଛି, ଲିପ୍ସା ବି ରେଡ଼ି ହେଇସାରିଛି। ସମସ୍ତେ ଆମେ ରେଡ଼ି ହେଇସାରିଲେ, ଏବେ ଯିବା ପାଇଁ ଗୋଲ୍ଡେନ୍ ଟେମ୍ପଲ୍। ତ ଚାଲନ୍ତୁ ଯିବା ଗୋଲ୍ଡେନ୍ ଟେମ୍ପଲ୍। ବର୍ତ୍ତମାନ ଆମେ ବସ୍ ବୁକ୍ କରୁଛୁ।
आपके लगे एक, दो, तीन और एक चार, आपका लिफाफा भी आपका।
ये दोनों लिफाफा है, ये तीन बैग, एक छोटा बैग, ठीक है। ये चार बैग है, दो कैरी बैग।
10 बजे तक आ जाओ।
ठीक है, 10 बजे तक आ जाएंगे।
ठीक।
ବସ୍ ବି ବୁକ୍ ହେଇଗଲା ଆମର।
ଗଡ କି ମୋର ଚାଲିଲା, ଏଇଠି ଆସିକି ଚାଲିଲା।
ସେଇଠି।
ପାହାଡ଼ି ଏରିଆ।
ହେଉଛି ଆମର ବସ୍, ଯେଉଁଟାକି 10:30 ବେଳେ ଯିବ। ଆମେ ଏଇଠି ବୁକ୍ କରୁଛୁ, ସାମାନ ବି ଏଇଠି ରଖିଦେଇଛୁ ସବୁ।
अंदर जाओगे ना?
हाँ।
लाइन में मत जाना।
नहीं, हमें अंदर नहीं जाना है, हम बाहर से घूम के। हाँ, बस ये 10:30 बजे जाएगी ना? ठीक है, फिर 10 बजे आ जाएंगे। ତ ଏଇଟା ଦିଲ୍ଲୀ ପାଇଁ ଆମେ ଏଇଥିରେ ବାହାରିଛୁ, ଯାହାର ଟିକେଟ୍ ପ୍ରାଇସ୍ ହେଉଛି 650, ଭଲଭୋ ବାଲା। ଚାଲନ୍ତୁ ଏବେ ଯିବା ପୁଣି ଅଟୋରେ।
ଏବେ ଆମେ ଇ ରିକ୍ସାରେ ବସି ଯାଇଛୁ, ଯେଉଁଟା ଆମକୁ ନେଇକି ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚିବ 20 ରୁପିଜ୍ରେ। ତ ବସ୍ ଷ୍ଟପ୍ରୁ ଆପଣ ଯଦି ଗୋଲ୍ଡେନ୍ ଟେମ୍ପଲ୍ ଯାଉଛନ୍ତି, ତାହେଲେ 20 ରୁପିଜ୍ରେ ଇ ରିକ୍ସାରେ, ହଁ, ବହୁତ ଥଣ୍ଡା ଲାଗୁଛି, ଇ ରିକ୍ସାରେ ଯାଇପାରିବେ ଆପଣ।
ଥଣ୍ଡା ଲାଗୁଛି ପ୍ରବଳ।
ବହୁତ ଜୋରସେ ଥଣ୍ଡା ଅଛି ପଞ୍ଜାବରେ, ବଟ୍ ଦିଲ୍ଲୀରେ ଏତେ ନାହିଁ। ଏଇଠୁ ଗୋଲ୍ଡେନ୍ ଟେମ୍ପଲ୍ 2 କିଲୋମିଟର। ଯଦି ଆପଣ ପେଦଲ ଯିବାକୁ ଚାହୁଁଛନ୍ତି, ଯାଇପାରିବେ, ଚାଲିକି ଯାଇପାରିବେ। Because ଆମ ପାଖରେ ଟାଇମ୍ ନାହିଁ ବୋଲି ଆମେ ଇ ରିକ୍ସାରେ ଯାଉଛୁ। ଆମକୁ 10ଟା ଭିତରେ ରିଟର୍ନ କରିବାର ଅଛି।
2 ଘଣ୍ଟା ବୁଲି ଆରାମ।
घूमना जाना कि पंजाब वालों के साथ ही थी।
ଚାଲନ୍ତୁ ଯିବା ଏବେ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବା। ଆପଣଙ୍କୁ ଅଟୋ ଆଣିକି ଏଇଠି ହିଁ ଛାଡ଼ିବ। ଇ ରିକ୍ସାରେ ଆସନ୍ତୁ, ଅଟୋରେ ଆସନ୍ତୁ, ଯେଉଁଠି ବି ଆସନ୍ତୁ, ଆପଣଙ୍କୁ ଆସିକି ଏଇଠି ହିଁ ଛାଡ଼ିବ। ଆପଣ ଏଇଠୁ ହିଁ ଯିବେ। ବାକି ଆର ବାହାରଟା ପୁରା ଫରେନ୍ କଣ୍ଟ୍ରି ଭଳିଆ ହେଇଛି, ବହୁତ ମସ୍ତ ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗୋଲ୍ଡେନ୍ ଟେମ୍ପଲର। ଚାଲନ୍ତୁ, ସୁ ବଗେରା ଆମେ ସବୁ ରଖିନେବା, ତାପରେ ଯିବା ଭିତରକୁ। ବୁଲି ତ ହେଲା, ମୋର ମନ ଥିଲା ବୋଲି ବୁଲି ହେଲା। ବାକି ଆଜି ଭିଡ଼ ବହୁତ କମ୍ ଅଛି, ବହୁତ ବହୁତ କମ୍ ଅଛି। ଏଇଠି ଆପଣ ଫ୍ରିରେ ସବୁ କିଛି ରଖିପାରିବେ, baggage room, everything, each and everything ଏଇଠି ସବୁ ରଖିପାରିବେ। ମନେ ରଖ କାଉଣ୍ଟର ନମ୍ବର। ଏମାନେ ବହୁତ ବଢ଼ିଆ, ମାନେ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କ ସୁ ରଖୁଛନ୍ତି। ଟୋକନ ରଖ ନା, କାଉଣ୍ଟର ନମ୍ବର 4।
ଥଣ୍ଡା ଲାଗୁଛି ଲୋ।
ଅଫକୋର୍ସ ଥଣ୍ଡା ଲାଗିବ, ବରଫ, ସରି, ବରଫ କହୁଛି, ମାର୍ବଲ ଏଇଟା। ଲିପ୍ସା, ଏଠୁ ଭିଡ଼ିଓ ଏମିତି ବନେଇ ବନେଇକା ଯାଅ।
କାହା ପାଇଁ?
କାହା ପାଇଁ ଛାଡ଼ିବନି ଷ୍ଟାଟସ୍। ଜୋର ବାଜିଲା କି? ହଁ। ଚલો ଚલો, ଜଲ୍ଦି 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 ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲେ ଆପଣ ମୁଣ୍ଡରେ ଯାହା ବି କିଛି ଗୋଟେ ରଖିକି ଯିବେ। ପୁଅମାନେ ଏଇଟା ବାନ୍ଧିବେ, ଝିଅମାନେ ମୁଣ୍ଡରେ ଯାହା ବି ଦୁପଟ୍ଟା ବଗେରା କିଛି ପକେଇବେ। ଯଦି ଆପଣ କିଛି କିଣିନାହାନ୍ତି, ତ ଏଇଠୁ ଆସିକି ବାନ୍ଧି ପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଚମକୁଛି। ମୁଁ ପୁରା ରାଉଣ୍ଡ ଭ୍ୟୁ ଦେଖାଉଛି।
हो गया सच्ची, हो गया, आपके सामने ही मैंने करा। वो वीडियो कॉल पे बात कर रही थी।
इतना चमक रहा है, मतलब इतने ଚମକୁଛି ବହୁତ ज़्यादा।
ଯିବା ସତ, ମୋତେ ଭଲ ଲାଗିଲା।
ଚାଲ ଯିବା ଲଙ୍ଗର ଖାଇବା ପାଇଁ। ଯେହେତୁ ଆସିଛେ, ଭଗବାନଙ୍କ ପ୍ରସାଦ ଟିକେ ଖାଇନେବା। ଆସ ଲିପ୍ସା, ଆସ। ଯେଉଁଠିକି ପ୍ରସାଦ ସବୁବେଳେ ପାଇଁ ଫ୍ରିରେ ହିଁ ମିଳେ।
ଯେତେ ବି ଲୋକ ଆସନ୍ତି, ସବୁ ଲୋକ ସେଇଠି ଖାଇବେ। ଏଇଠି ଏଇଠି ଆସ। କେତେ ଲୋକ ଖାଦ୍ୟ ଖାଉଛନ୍ତି ଦେଖୁନ। ଏଠି ସବୁ ଲୋକ ପରିବା କାଟୁଛନ୍ତି ଖାଇବା ପାଇଁ। ଏଇଟା କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଦିନରେ ଆସିଥିଲେ ଆପଣଙ୍କୁ ମାଛ ଦେଖେଇଥାନ୍ତି, ବଟ୍ ଏଇଠି ଏବେ ମାଛ ଦେଖାଯାଉନି। ଆ ଭିତରେ ମାଛ ବି ଅଛନ୍ତି, ବହୁତ ସାରା ମାଛ ଅଛନ୍ତି, କଲରଫୁଲ୍ ମାଛ। ଚାଲନ୍ତୁ ଏବେ ଯିବା, ଲେଟ୍ ବି ହେଲାଣି ଆମର।
କିଣାକିଣି କରିବ।
ଏଇଟା ହେଉଛି ବାହାରର ଭ୍ୟୁଜ୍, ମୁଁ ଆପଣଙ୍କୁ ଦେଖାଉଛି। ବାକି ଆମେ ଏବେ ପ୍ରସାଦ ଖାଇକି ଆସିଲୁ। ଯେହେତୁ ଆସିଲୁ, ଟିକେ ପ୍ରସାଦ ଖାଇଦେଲୁ। ଚାଲନ୍ତୁ ଯିବା ଏବେ ସୁ ନେଇକି ଆପଣ ଏବେ ଘରକୁ ଯିବା। ଆଣ୍ଡ ବସ୍ ବି ଅଛି 10ଟାରେ ଡେଲି ପାଇଁ। ପୁଣି ଚାଲନ୍ତୁ ଯିବା। ଆଉ କିଛି ସାମାନ ବି ମାର୍କେଟରୁ କିଣିବାର ଅଛି, ସେଇଟା କିଣି ସାରିଲା ପରେ ତାପରେ ଯିବା।
ଏଇଟା ହେଉଛି ମାର୍କେଟ। ଯଦି ଆପଣଙ୍କୁ କିଛି ସାମାନ କିଣିବାର ଥିବ, ତାହେଲେ ଏଇଠୁ ଆସି କିଣିପାରିବେ। ଏଇପଟେ ଅଛି ସେଇଠି। ଏଇଠି ଲିପ୍ସା ମ୍ୟାଡ଼ାମ୍ ଆମର କ'ଣ କିଣୁଛନ୍ତି ଦେଖିବା। ସରିଗଲା କ'ଣ?
ଭାଇ କହୁଛନ୍ତି କୋଉଠି ତମକୁ ପଚାରୁଛନ୍ତି। ଏଇଠି ବା।
ଇୟରିଂ ଫିୟରିଂ ବି ଅଛି। ଯାହା ବି କିଛି ନେବାର ଅଛି ନେଇପାରିବେ। ଜୁତି ଫୁତି, ଖଣ୍ଡା।
ଜୁତି ଜୁତି ନବା, ଚାଲ ଜୁତି।
ଏଇଟା କ'ଣ ନେଲ?
ଏ।
ଦେଖାଅ ତ ମତେ। ଏଇଟା କ'ଣ ଲୋ?
ହାତରେ ଗଲେ।
ତମେ ତାଙ୍କୁ ଦବା ପାଇଁ?
ମୁଁ ଏମିତିଆ କଡ଼ା ଗୋଟେ ନେବି।
ନିଅ, ଦିଅ ଦିଅ ଦିଅ, ଚପଲ ଦିଅ, ଚପଲ ଦିଅ।
ଭଲ ଲାଗୁଛି ନା କଡ଼ା?
ହୁଁ।
ସେମିତି ଆଣ, ସେମିତି ଆଣ। ସେଇଗୁଡ଼ା ସବୁ ଏତେ ରୂପା ମୁଁ ଏମିତି ଦରକାର।
ଜୁତି ନେବା ପାଇଁ ଆମେ ଆସିଛୁ ଏବେ।
सेल सेल सेल, भारी सेल, चप्पलों सेल। माही पंजाबी जुत्ती पर आए, अच्छी अच्छी सुंदर सुंदर चप्पल लेके जाएं। 600 वाली चप्पल 300 में, 600 वाला बूट 600 वाली चप्पल 300 में, 600 वाला बूट 300।
ଏଇଟା ଭଲ ଲାଗୁଛି ନା ଦି?
भैया, थोड़ा कम नहीं करोगे? इधर देखो, ये वाला ଲାଗୁଛି। हाँ।
आओ जी आओ।
कम नहीं करोगे? क्यों? ଦୁଇଟା ଜୁତି ଆମର ହେଇଗଲା, ଯାହାର ପ୍ରାଇସ୍ ହେଉଛି 300, 600 ପ୍ରାଇସ୍ ଅଛି, 300 ସେଲ୍। आपका शॉप का नाम क्या है भैया? ମାହି। ଆଚ୍ଛା, ଯଦି ଆପଣ ଆସୁଛନ୍ତି ତାହେଲେ ମାହି ସପ୍କୁ ଆସିବେ। ଏଇଠି ଭଲ ଭଲ ସୁ ମିଳୁଛି 300ରେ, ବହୁତ ମନେ ପଡ଼ିବ। ଏଇଠି ବି ଏତେ ସୁନ୍ଦର ସୁନ୍ଦର ଏଇ ଭାଇମାନେ ମିଳିବେ ଆପଣମାନଙ୍କୁ, ଏଇଠି ଆସିକି ନେଇପାରିବେ।
ब्लैक में दिखा दूँ?
हाँ, तो ब्लैक में दिखा।
नहीं, व्हाइट का चाहिए था।
ब्लैक दिखा तो दो ना, देख सकते।
सेम है ब्लैक।
ସୁନ୍ଦର ସୁନ୍ଦର ମାହି ପଞ୍ଜାବୀ ଜୁତି।
600 वाली चप्पल 300 में, 600 वाला बूट 300 में, 300 में, 600 वाला बूट 300 में, भारी सेल।
ପୋଡ଼ା କନ୍ଦମୂଳ ଖାଇବା ପାଇଁ ଆମେ ଟିକେ ପଳେଇ ଆସିଲୁ। ସାଇଡ଼୍ରେ ଦେଉଥିଲେ କନ୍ଦମୂଳ, ଦେଖିଥିଲି। लो, नहीं नहीं, सॉस नहीं चाहिए। ବାକି ଟେଷ୍ଟ କଲେ ଜଣାପଡ଼ିବ। କଲର୍ ଟେଷ୍ଟ କେମିତି ଲାଗୁଛି? ଠିକ୍ ଅଛି। ସରିଗଲା ଆମର ଗୋଲ୍ଡେନ୍ ଟେମ୍ପଲ୍ ବୁଲା ଆଉ ସପିଂ ବି।
ଏକ ସେକେଣ୍ଡ, ଏକ ସେକେଣ୍ଡ।
ଚାଲ, ଏବେ ଯିବା ଆମେ ବସ୍ ପାଖକୁ, ବାହାରିବା ଦିଲ୍ଲୀ ପାଇଁ।
ଛାଡ଼ିକି ତ ଆସିନି।
आपकी वोल्वो की बुकिंग होगी?
हाँ जी।
अभी निकलो। କହିଲ କିଛି ଛାଡ଼ିକି ତ ଆସିନି।
ମୁଁ କେମିତି ଜାଣିଲି କ'ଣ ଛାଡ଼ିକି ଆସିଦବ?
ତାହେଲେ କିଛି ଛାଡ଼ିନି।
ଲାଇକ୍।
ସିରିୟସଲି, ଆମେ ଏଠି ସିଟ୍ ମାନେ ବୁକ୍ କଲା ପରେ 750ରେ, ଏଇଠିକି ଆସିକି ଦେଖିଲା ବେଳକୁ ସ୍ଲିପର୍ ହେଉଛି 600 ଟଙ୍କା। ମାନେ
550 ନେଲା, 50 ଟଙ୍କା ଅଧିକା ନେଇଛି।
ହଁ। ମାନେ ଏତେ ଭଗବାନ, ଆମେ ଯୋଉଠିକି ଯାଉଛୁ ଆମର ଏମିତି ହିଁ ଆମ ସହିତ ହେଉଛି। ବସ୍ ସିଏ 600 କହିଲେ 550 ନେଇଥାନ୍ତା।
ଏଇ ମୋର ଫୋନ୍।
ଓକେ, 550 ନେଇଥାନ୍ତା। ଇଏ ମ୍ୟାଡ଼ାମ୍ କହୁଛନ୍ତି ଆମେ ଯୋଉଠିକି ଆସିବା କ'ଣ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ନବା ଆହୁରି କେତେ ଥର।
ଚଲ, ମାନେ ଏବେ ତମେ ମାନେ କୁହ, ଗୋଲ୍ଡେନ୍ ଟେମ୍ପଲ୍ ତମମାନଙ୍କୁ କେମିତି ଲାଗିଲା?
Thank you so much.
କେମିତି ଲାଗିଲା golden temple?
Thank you so much.
Golden temple.
ଜାଣିଦିଅ ମତେ କେତେ ଖୁସି ଲାଗିଥିବ ଏଠି। ବହୁତ ବଢିଆ ଲାଗେ।
ତୁମକୁ?
ବହୁତ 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 ବହୁତ।
ବାସ୍, ଏତିକି ଜଣା ପଡ଼ିଲା କେତେ ବଢିଆ ଲାଗିଲା।
ଆଉ ହିମାଚଳ ଡଲଜି ଖୁସି ତ? ଆପଣମାନେ ଖୁସି ତ ହେବେ?
हाँ जी।
ଚलो अंदर चलो।
चलो भाई, चलो, हो जाओ, मेरे को गाड़ी चेक करनी है।
चल, मैं जा रही हूँ।
ଏଇଟା ହଉଛି ଆମର ଘର ଆଜି ସିଟ୍।
ମୁଁ ବସିଲା ପରେ ଫଟୋ
अंदर हो के बात बुआ बंद करो अपना बस।
ସାଇଡ୍ ହେଲା।
क्या कुछ ज्यादा नहीं हो रही है?
ओ ले आओ वीर जी, टिकट दो भाई, टिकट दो भाई सारे।
चलो, रूम ଭିତରକୁ ଚାଲ।
चेक कराओ भाई टिकट।
ମୁଁ ସହିଛି ଭିଡ଼ିଓ ନିଅ।
किधर किधर गया भाई यूपी वाले?
ଦୁଇଟା ସ୍ଲିପର ଆଉ ଗୋଟେ ସିଟିଂ ବାଲା, ସେଇଟା ତାର ସିଟିଂ ବାଲା ଭଲ ଅଛି ବାକି।
किधर गया? बंद कर।
ସୋ ଅମୃତସର ବୁଲିବା ଏବେ ସରିଗଲା ଫାଇନାଲି। ତ ଏଇଠି ଆମର ଟ୍ରିପ୍ଟା ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ଡେଲି ପାଇଁ। ବସ୍ରେ ବସି ସାରିଛୁ ଆମେ, ସ୍ଲିପରରେ ଯିବା ଏବେ।
ਲੋਕਾਂ ਨੇ ਬੇੜੇ ਕਰ ਦਿੱਤੇ ਆ ਸਾਡੇ। ਮੈਂ ਪੱਲਾ ਅੰਬ ਕੋਈ ਜਾਂਦੇ, ਉਹਨਾਂ ਦੇ 4 ਕਿਲੋ ਅੰਬ ਕਰਦੇ ਆ, 4 ਕਿਲੋ ਕੀ ਕਰਦੇ 5।